ଆଚାର୍ଯ୍ୟ ଚାଣକ୍ୟ କେବଳ ଜଣେ ମହାନ ପଣ୍ଡିତ ନୁହନ୍ତି, ସେହି ସମୟରେ ସେ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। ସେ ବିଶ୍ୱ ପ୍ରସିଦ୍ଧ ତକ୍ଷଶିଳା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ ଓ ସେଠାରେ ସେ ଛାତ୍ରମାନଙ୍କୁ ଆଚାର୍ଯ୍ୟ ପଦରେ ରହି ମାର୍ଗଦର୍ଶନ କରିଥିଲେ। ସେ ଜଣେ ଦକ୍ଷ କୂଟନୀତିଜ୍ଞ, ରଣନୀତିଜ୍ଞ ଏବଂ ଅର୍ଥନୀତିଜ୍ଞ। ଚାଣକ୍ୟ ତାଙ୍କ ଜୀବନରେ ଅଦ୍ଭୁତ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, କିନ୍ତୁ କେବେହେଲେ ହାର ମାନିନଥିଲେ। ଯଦି କୌଣସି ବ୍ୟକ୍ତି ତାଙ୍କ ଜୀବନରେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସରଣ କରନ୍ତି, ତେବେ ସେ ଜୀବନରେ କୌଣସି ଭୁଲ କରିବେ ନାହିଁ ଏବଂ ଏକ ସଫଳ ସ୍ଥାନରେ ପହଞ୍ଚି ପାରିବେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମଣିଷ ନିଜ ଜୀବନକୁ ଶାନ୍ତିପୂର୍ଣ୍ଣ ଏବଂ ସୁଖୀ ରଖିବା ପାଇଁ ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ। ଯେଉଁମାନେ ଭଲ ଏବଂ ସତ କାର୍ଯ୍ୟ କରନ୍ତି ନାହିଁ, ସେମାନେ ଜୀବନରେ ସଫଳତା ପାଆନ୍ତି ନାହିଁ ଓ ଖୁସି ମଧ୍ୟ ହୋଇପାରନ୍ତି ନାହିଁ। ସେମାନେ ସର୍ବଦା କିଛି ଭଲ ଏବଂ ଅସୁବିଧା ଦ୍ୱାରା ଘେରି ରହିଥାନ୍ତି। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ଜୀବନରେ ଶାନ୍ତି ଏବଂ ସୁଖ ଆଣିବା ପାଇଁ ମଣିଷ ଏହି ଚାରୋଟି କାର୍ଯ୍ୟଠାରୁ ଦୂରରେ ରହିବା ଉଚିତ। ଆସନ୍ତୁ ଜାଣିବା ସେହି ଚାରୋଟି ଜିନିଷ କଣ। ପ୍ରଥମଟି ହେଲା ଅହଙ୍କାରଠାରୁ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ ନୀତି ଅନୁସାରେ ସମସ୍ତେ ଅହଙ୍କାରରୁ ଦୂରରେ ରହିବା ଉଚିତ। ଇଗୋ ଜଣେ ବ୍ୟକ୍ତିର ସବୁକିଛି ନଷ୍ଟ କରିପାରେ। ଇଗୋ ଜଣେ ବ୍ୟକ୍ତିଙ୍କୁ ସତଠାରୁ ମଧ୍ୟ ଦୂରେଇ ଦିଏ। ଏହିପରି ଲୋକମାନେ ନିଜକୁ ଉନ୍ନତ ଏବଂ ଅନ୍ୟ ଲୋକଙ୍କୁ ହୀନ ବୋଲି ଭାବି ଭୁଲ କରନ୍ତି, ଯେଉଁଥିପାଇଁ ଲୋକମାନେ ସେମାନଙ୍କୁ ଛାଡ଼ିବା ଆରମ୍ଭ କରନ୍ତି ଏବଂ ପରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଦ୍ୱିତୀୟଟି ହେଲା ଅଳସୁଆରୁ ଦୂରରେ ରୁହ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ଅଳସୁଆରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଅଳସୁଆ ବ୍ୟକ୍ତି ତାର ପ୍ରତିଭାକୁ ନଷ୍ଟ କରିଦିଏ। ଅଳସୁଆ କାରଣରୁ ଜଣେ ବ୍ୟକ୍ତିକୁ ଲାଭ ପାଇଁ ମିଳୁଥିବା ସୁଯୋଗରୁ ବଞ୍ଚିତ ହେବାକୁ ପଡ଼େ। ଜଣେ ଅଳସୁଆ ବ୍ୟକ୍ତି ସର୍ବଦା ଲକ୍ଷ୍ୟଠାରୁ ଦୂରରେ ରହିଥାଏ। ସେଥିପାଇଁ ସମସ୍ତେ ଅଳସୁଆପଣ ଠାରୁ ଦୂରେଇ ରହିବା ଭଲ। ତୃତୀୟଟି ହେଲା ସ୍ୱାର୍ଥବାଦୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ ନୀତିଶାସ୍ତ୍ର ଅନୁସାରେ ଯିଏ ଖାଲି ନିଜ ସ୍ୱାର୍ଥକୁ ଦେଖିଥାଏ, ତାଙ୍କ ଜୀବନରେ କେବେ ଶାନ୍ତି ନଥାଏ। ଏହିପରି ଲୋକମାନେ ସବୁବେଳେ ଏକ ପ୍ରତିଯୋଗିତାରେ ଭାଗ ନେଲା ଭଳିଆ ରହନ୍ତି, ଯାହାର କୌଣସି ଅନ୍ତ ନାହିଁ କି ଗୁରୁତ୍ୱ ମଧ୍ୟ ନାହିଁ। ସ୍ୱାର୍ଥବାଦୀ ମଣିଷ ଜଣେ ଛଳନା, ମିଥ୍ୟା ଓ ଭୁଲରେ ଲିପ୍ତ ରହିଥାଏ, ଯାହା ପରେ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରେ। କ୍ରୋଧଠାରୁ ଦୂରେଇ ରହନ୍ତୁ। କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏହା ମଣିଷକୁ ସମ୍ପୂର୍ଣ୍ଣ ଗ୍ରାସ କରିଦିଅ। ଚାଣକ୍ୟଙ୍କ ଅନୁସାରେ ଯିଏ କ୍ରୋଧ କରେ, ସେ କେବେ ବି ସମ୍ମାନ ପାଏ ନାହିଁ। କ୍ରୋଧ ମଣିଷର ବୁଦ୍ଧି ଓ ବିବେକକୁ ମଧ୍ୟ ନଷ୍ଟ କରିଦିଏ। ଯେତେବେଳେ ଖରାପ ସମୟ ଆସେ, ଏପରି ଲୋକମାନେ ଏକାକୀ ହୋଇଯାନ୍ତି ଏବଂ କଷ୍ଟ ପାଆନ୍ତି। ସେଥିପାଇଁ ଚାଣକ୍ୟଙ୍କ ମତରେ ଜୀବନରେ ସୁଖ ଏବଂ ଶାନ୍ତିକୁ ଚିରସ୍ଥାୟୀ ରହିବାକୁ ହେଲେ ଏହି ଚାରୋଟି ଜିନିଷଠାରୁ ଦୂରେଇ ରହିବା ଉଚିତ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।